ନମସ୍କାର। ଅତି ଭଲ ପାଉଥିବା ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ 7 ଆଉ ତାର ପୁଣି ଥରେ ଆପଣଙ୍କର ଅତି ନିଜର ଭଲ ପାଉଥିବା ପ୍ରୋଗ୍ରାମ ଡକ୍ଟରଙ୍କ ପାଠଶାଲା, ରବିବାର ସନ୍ଧ୍ୟା 8:30 ବେଳେ ସବୁଥର ପରି ଏକ ନୂଆ ଅଧ୍ୟାୟ ଧରି ମୁଁ ଆପଣଙ୍କ ପାଖରେ ଆଜି ପୁଣି ପ୍ରସ୍ତୁତ ଅଛି, ବସନ୍ତ କୁମାର ପତି। ଏବଂ ଆଜି ଆମେ ଚର୍ଚ୍ଚା କରିବା ଗୋଟେ ଏଣ୍ଡୋକ୍ରାଇନ୍ ଅର୍ଗାନ ଉପରେ। ଏଣ୍ଡୋକ୍ରାଇନ୍ ଅର୍ଗାନ ହେଉଛି ସେଇ ଅଙ୍ଗ ଶରୀରର ଯେ କି ଆପଣ ତ ଜାଣିଥିବେ, ଭିନ୍ନ ଭିନ୍ନ ହରମୋନ୍ ଆମ ଶରୀରର ସଠିକ୍ ରୂପେ ଚାଳନା କରିବା ପାଇଁ ଉପସ୍ଥିତ ଅଛନ୍ତି। ତା ଭିତରୁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଏଣ୍ଡୋକ୍ରାଇନ୍ ଅର୍ଗାନ, ସେଇଟା ହେଉଛି ଥାଇରଏଡ଼। ଆଜିର ଚର୍ଚ୍ଚା ହାଇପୋଥାଇରଏଡ଼ିଜିମ୍। ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଆମର ଉପସ୍ଥିତ ହେବେ ଜଣେ ସୁପ୍ରସିଦ୍ଧ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ପ୍ରଫେସର ସ୍ୱୟଂ ସିଦ୍ଧ ମଙ୍ଗରାଜ। ଆସନ୍ତୁ ସ୍ୱାଗତ କରିବା ଡାକ୍ତର ପ୍ରଫେସର ସ୍ୱୟଂ ସିଦ୍ଧ ମଙ୍ଗରାଜକୁ। ନମସ୍କାର।
ନମସ୍କାର ସାର୍।
ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ଛାତ୍ରଛାତ୍ରୀ ଏବଂ ଡାକ୍ତରଙ୍କର ପ୍ରଶ୍ନ ହେବ କେବଳ ଜନସାଧାରଣଙ୍କ ତରଫରୁ, ଆଉ ଉତ୍ତର ଦେବେ ସ୍ୱୟଂସିଦ୍ଧ ସାର୍। ତା ପୂର୍ବରୁ ସ୍ୱୟଂସିଦ୍ଧ ସାର୍ ହାଇପୋଥାଇରଏଡ଼ିଜିମ୍ ବିଷୟରେ ଜନସାଧାରଣଙ୍କ ପାଇଁ କିଛି କହିବେ।
ଆପଣ ଦେଖିପାରୁଥିବେ, ଯେଉଁଟା ଆମ ସମସ୍ତଙ୍କର ଗଳାରେ ଅଛି, ଏଇଟାକୁ କୁହନ୍ତି ଗୋଟେ ବଟରଫ୍ଲାଏ ଗ୍ଲାଣ୍ଡ, because ତା ସେପ୍ଟା ହେଲା ଗୋଟେ ବଟରଫ୍ଲାଏ ଭଳିଆ। ଏଇଥିରୁ ହିଁ ଆମର ହରମୋନ୍, ଯେଉଁଟାକି ଆମ ଶରୀର ପାଇଁ ଦରକାର, T3 ଆଉ T4, ଏଇ ଦୁଇଟା ମେନଲି ତିଆରି ହୁଏ, ଯେଉଁଟାକି ତାର ଡିଫରେଣ୍ଟ କାମ ଥାଏ ଅର୍ଗାନ ସିଷ୍ଟମରେ। ତ ଏଇଟା ହେଲା ଅର୍ଗାନ ସିଷ୍ଟମ, ମାନେ ଆପଣ ବଡ଼ିର ଯେକୌଣସି ମେଜର ଅର୍ଗାନ ସିଷ୍ଟମ କଥା କୁହନ୍ତୁ, ଆପଣ ବ୍ରେନ୍ କଥା କୁହନ୍ତୁ, ହାର୍ଟ କଥା କୁହନ୍ତୁ, ମସଲ୍ କଥା କୁହନ୍ତୁ, ବୋନ୍ କଥା କୁହନ୍ତୁ, ଲିଭର କଥା କୁହନ୍ତୁ, କିମ୍ବା ମେଟାବଲିଜିମ୍, ମାନେ ଆପଣଙ୍କର ୱେଟ୍ କେମିତି ନିୟନ୍ତ୍ରଣ ହେଉଛି, ଏଇ ସବୁ ପଛରେ ଥାଇରଏଡ଼ ହରମୋନର ଇମ୍ପୋର୍ଟାନ୍ସ ରହିଛି। ଏଇ ହରମୋନ୍ ମାନେ ଏଇ ସିଷ୍ଟମଟାକୁ ପୁରା ରେଗୁଲେଟ୍ କରନ୍ତି। ଯେଉଁ ଗୋଟେ ସୁସ୍ଥ ଲୋକ ଦେହରେ ଯେତିକି ହରମୋନ୍ ତିଆରି ହେବା କଥା, ଯଦି ସେତିକି ପରିମାଣରେ ହେଉଛି, ତାହେଲେ ଏଇ ସବୁ brain, heart, kidney, muscle, liver, weight ସବୁ ଫଙ୍କସନ୍ ନର୍ମାଲ ରହିବ। ଯଦି ଡିଜିଜ୍ ହେଲା, ହାଇପୋଥାଇରଏଡ଼ିଜିମ୍ ହେଲା, ତାହେଲେ ଏଇଟା ଆଫେକ୍ଟେଡ଼ ହେବ। ଯଦି ଆମେ କଥା ହେବା କେଉଁ କେଉଁ ସିମ୍ପଟମ୍, ଆମେ ଯେମିତି ଡିସ୍କସ୍ କଲେ କେଉଁ କେଉଁ ସିମ୍ପଟମ୍ ହେଇପାରେ, ଯେମିତି ଏକ୍ସେସିଭ୍ ଚୁଟି ଝଡ଼ିବା, ହେୟାର ଲସ୍, ଆପଣଙ୍କର ସ୍କିନ୍ ଡ୍ରାଏ ହେବା କିମ୍ବା କୋର୍ସ ହେବା, ଆପଣଙ୍କୁ ଫ୍ୟାଟିଗ୍ ଲାଗିବା, ମସଲ୍ ୱିକନେସ୍ ବହୁତ କମନ୍, ସୋ ଆପଣ କାମ କରିପାରିବେନି, ଜଲ୍ଦି ହାଲିଆ ହେଇଯିବେ, ମୁଡ୍ ଚେଞ୍ଜେସ୍ ହୁଏ, ବହୁତ ଲୋକ ଡିପ୍ରେସ୍ ରୁହନ୍ତି, ଟିକେ ଇନଡ୍ରନ୍ ରୁହନ୍ତି। ଆଉ ଯଦି ଆପଣ ଅଲଗା ସିମ୍ପଟମ୍ ପଚାରିବେ, ଯଦି ବେଶୀ ପରିମାଣରେ ଆପଣଙ୍କର ହରମୋନ୍ କମ୍ ଅଛି, ମାନେ ଓଭର୍ଟ ହାଇପୋଥାଇରଏଡ଼ିଜିମ୍, ତାହେଲେ ୱେଟ୍ ଗେନ୍ ହେବ, ଆପଣଙ୍କର ୱେଟ୍ ବଢ଼ି ଚାଲିବ ଡେସ୍ପାଇଟ୍ ଆପଣଙ୍କର ଖାଦ୍ୟ ସେମ୍ ଥାଉ, ଏକ୍ସରସାଇଜ୍ ସେମ୍ ଥାଉ। ଆପଣଙ୍କୁ ବେଶୀ ଥଣ୍ଡା ଲାଗିବ, ଡାଇଜେଷ୍ଟିଭ୍ ସିଷ୍ଟମରେ ବି କନଷ୍ଟିପେସନ୍ ପରିମାଣ ବେଶୀ ହେବ। ଆଉ ଯଦି ଆପଣ ସ୍ତ୍ରୀ ଲୋକଙ୍କ କଥା କହିବେ, ତାହେଲେ ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି, ମାନେ ପିରିୟଡ଼ ଆବନର୍ମାଲିଟି ବି ଦେଖାଯାଏ। ଶିଶୁ, ତ ଶିଶୁମାନଙ୍କୁ କେଉଁ କେଉଁ ସିମ୍ପଟମ୍ ହେଇପାରେ, ଯେଉଁଟାକି ୟୁଜୁଆଲି ଆମେ ବଡ଼ ଲୋକଙ୍କ ଦେହରେ ନ ଦେଖିପାରୁ? ଶିଶୁମାନଙ୍କୁ ବି ହାଇପୋଥାଇରଏଡ଼ିଜିମ୍ ହେଇପାରେ, ଯେମିତି ମୁଁ ଆପଣଙ୍କୁ ବୁଝେଇଲି। ଫାର୍ଷ୍ଟ ହେଲା ଗ୍ରୋଥ୍ ଆବନର୍ମାଲିଟି, ତାଙ୍କ ଗ୍ରୋଥ୍ ରେଟ୍ କମିଯାଇପାରେ। ଯେତିକି ଆମାଉଣ୍ଟରେ ସେମାନଙ୍କ ଗ୍ରୋଥ୍ ହେବା କଥା ତାଙ୍କର ବୟସ ଯୋଗୁଁ, ସେଟା ହୁଏ ନାହିଁ, ଫାର୍ଷ୍ଟ ସେଟା କମିଯାଏ। ଅଲଗା ସିମ୍ପଟମ୍ ଯେମିତିକି ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍, ସେମାନଙ୍କ କନସେନ୍ଟ୍ରେସନ୍ ସ୍କୁଲରେ ପଢ଼ାରେ ଡିକ୍ଲାଇନ୍ କରେ, ଭଲ ରୁହେ ନାହିଁ। ୱେଟ୍ ଗେନ୍ ହେଇପାରେ, ମୋଟା ହେଇଯାଇପାରେ ଛୁଆଟି। ସେମାନେ ବହୁତ ସମୟରେ ଫ୍ୟାଟିଗ୍, ମାନେ ଅନଡ୍ୟୁ ଫ୍ୟାଟିଗ୍ ହୁଏ ତାଙ୍କୁ, ବେଶୀ ଜଲ୍ଦି ଛୁଆମାନେ ହାଲିଆ ହେଇଯାଆନ୍ତି। ଏଇସବୁ ପ୍ରୋବ୍ଲେମ୍ ଟିପିକାଲି ଛୁଆମାନଙ୍କର ହୁଏ। ଆଉ ଗୋଟେ ସ୍ପେସିଫିକ୍ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ହେଲା ପ୍ୟୁବର୍ଟାଲ ଡିଲେ। ତାମାନେ ଯେଉଁ ଟାଇମ୍ରେ ପ୍ୟୁବର୍ଟିର ଚେଞ୍ଜେସ୍ ଆସିବା କଥା ଗୋଟେ ପୁଅ କିମ୍ବା ଝିଅ ଦେହରେ, ସେଟା ବି ଡିଲେ ହେଇଯାଏ। ବୟସ୍କ ଲୋକଙ୍କୁ ହାଇପୋଥାଇରଏଡ଼ିଜିମ୍ କି ପ୍ରକାର ପ୍ରଭାବିତ କରେ, ତାଙ୍କର କେଉଁ କେଉଁ ସ୍ପେସିଫିକ୍ ଲକ୍ଷଣ ଆସେ? ଯଦି ଆପଣ ଦେଖିବେ, ତାଙ୍କୁ ବହୁ ପରିମାଣରେ ଥଣ୍ଡା ବେଶୀ ଲାଗିବା, ଯାହାକୁ ଆମେ କୋଲ୍ଡ ଇଣ୍ଟଲରାନ୍ସ କହୁ। ମୁଡ୍ ଆଉ ତାଙ୍କର ବିହେଭିୟରରେ କିଛି ଚେଞ୍ଜ ଆସିପାରେ, ଯେଉଁଟାକି ଆମେ କଗ୍ନିଟିଭ୍ ଇମ୍ପେୟାରମେଣ୍ଟ କହୁ। ତା ମାନେ ସେମାନେ ସ୍ମରଣ ଶକ୍ତି ଟିକେ ହ୍ରାସ ହେବା, ତାଙ୍କର ମୁଡ୍ ଚେଞ୍ଜେସ୍ ହେବା, ଟିକେ ଡିପ୍ରେସ୍ ରହିବା, ଏତେ ଲୋକଙ୍କ ସାଙ୍ଗରେ ମିଳାମିଶା ନ କରିବା, ଏଇସବୁ ସିମ୍ପଟମ୍ ସ୍ପେସିଫିକାଲି ଆମେ ଏଲ୍ଡରଲି ମାନଙ୍କର ଦେହରେ ଦେଖୁ। ତାକୁ ଛାଡ଼ିକି ହାର୍ଟର ପ୍ରୋବ୍ଲେମ୍ ହେଇପାରେ, ପମ୍ପିଂ ଆକ୍ଟିଭିଟି କମିପାରେ କିମ୍ବା ହାର୍ଟ ରେଟ୍ କମିପାରେ, ଯାହାକୁ ଆମେ ବ୍ରାଡ଼ିକାର୍ଡ଼ିଆ କହୁ।
ନହେଲେ ତାଙ୍କର ୱେଟ୍ ଗେନ୍ ହେବା, ମସଲ୍ ୱିକନେସ୍ ହେବା, ନିଜର କାମ କରିବାରେ ଯେଉଁ ସ୍ପୃହା ଥିଲା, ଆଗ୍ରହ ଥିଲା କିମ୍ବା ଯେତିକି ଏଫର୍ଟ ଟଲରାନ୍ସ ଥିଲା ସେଟା କମିବା, ଏଇସବୁ ଜିନିଷ ଗୁଡ଼ା ଆମର ବୟସ୍କ ଲୋକମାନଙ୍କର ଯେଉଁମାନେ ହାଇପୋଥାଇରଏଡ଼ିଜିମ୍ ଅଛି ତାଙ୍କ ଦେହରେ ଦେଖାଯାଏ। ଏବେ ଆମେ ଡିସ୍କସ୍ କରିବା ପ୍ରେଗନେନ୍ସି ବିଷୟରେ। ଯଦି ଗୋଟେ ପ୍ରେଗନେଣ୍ଟ ୱିମେନ୍ ଯାହାର ଅଲରେଡ଼ି ପ୍ରେଗନେନ୍ସି କ୍ୟାରି କରୁଛି ଆଉ ତାକୁ ହାଇପୋଥାଇରଏଡ଼ିଜିମ୍ ଅଛି, ଯଦି ସେଟା ଠିକ୍ ଟାଇମ୍ରେ ଡାଇଗ୍ନୋଜ୍ ନ ହେଇପାରିଲା, ଚିହ୍ନଟ ନ ହେଇପାରିଲା କିମ୍ବା ତା ଟ୍ରିଟମେଣ୍ଟଟା ଠିକ୍ ନ ହେଇପାରିଲା, ତାହେଲେ କ'ଣ ରିସ୍କ ଥାଏ? ରିସ୍କ ଉଭୟ ମାଆକୁ ଆଉ ଛୁଆକୁ ଥାଏ। ମାଆକୁ କ'ଣ ରିସ୍କ ଥାଏ ନା ଗର୍ଭପାତ, ଜଲ୍ଦି ପ୍ରି ଟର୍ମ କିମ୍ବା ତାଙ୍କର ପ୍ରେଗନେନ୍ସି, ଅର୍ଲି ପ୍ରେଗନେନ୍ସି ଲସ୍ ହେଇପାରେ। ପ୍ରେଗନେନ୍ସିରେ ବ୍ଲଡ଼ ପ୍ରେସର ବଢ଼ିବା, ଯାହାକୁ ଜେଷ୍ଟେସନାଲ ହାଇପରଟେନସନ୍ କୁହନ୍ତି, ସେଟା ହେଇପାରେ। ପ୍ଲାସେଣ୍ଟାଲ ଆବ୍ରପ୍ସନ୍ କିମ୍ବା ପ୍ରିଟର୍ମ ବର୍ଥ, ଏଇସବୁ ଗୁଡ଼ା ପ୍ରୋବ୍ଲେମ୍ ପ୍ରେଗନେନ୍ସିରେ ମା ଦେହରେ ଦେଖାଯାଇପାରେ। ଆଉ ଶିଶୁ ପାଇଁ ବି ଥାଇରଏଡ଼ଟା ସେତିକି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଶିଶୁ ଦେହରେ low birth weight, respiratory distress, ତାଙ୍କର ବ୍ରେନ୍ ଡେଭଲପମେଣ୍ଟାଲ ପ୍ରୋବ୍ଲେମ୍, ସୋ ଏଇସବୁ ପ୍ରୋବ୍ଲେମ୍ ବି ଦେଖାଯାଇପାରେ।
ଏଇସବୁକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେବ, ମୁଁ ଚାହିଁବି ପ୍ରଥମ ପ୍ରଶ୍ନ।
ହାଇପୋଥାଇରଏଡିଜିମର ଅର୍ଥ କ'ଣ ଆଣ୍ଡ ସିଏ ଗୋଟେ ରୋଗୀର ଦେହକୁ କୋଉ ପ୍ରକାରରେ ଆଫେକ୍ଟ କରେ?
ହାଇପୋଥାଇରଏଡ଼ିଜିମ୍ କହିଲେ ଆମେମାନେ ବୁଝୁ ଯେ ଯେତିକି ପରିମାଣର ହରମୋନ୍ ଗୋଟେ ନର୍ମାଲ ଲୋକ ଦେହରେ ନର୍ମାଲ ମେଟାବଲିକ୍ ଫଙ୍କସନ୍ ପାଇଁ ଦରକାର, ତାଠୁ ଯଦି କ୍ଷୟଟା କମ୍ ହୁଏ ତାହେଲେ ଆମକୁ ହାଇପୋଥାଇରଏଡ଼ିଜିମ୍ ହୁଏ। ଏଇଟା ହେଲା ଅତି ସରଳ ଭାଷାରେ ଆମେ ଜାଣିଲେ ଯେ ହରମୋନ୍ ଅଭାବ ଯୋଗୁଁ ଗୋଟେ ଡିଜିଜ୍ କଣ୍ଡିସନ୍ ହୁଏ, ଯେଉଁଟାକୁ ଥାଇରଏଡ଼ ଗ୍ଲାଣ୍ଡର ଆମେ ହାଇପୋଥାଇରଏଡ଼ିଜିମ୍ କହୁ। ତ ଏଇଟା ଯେମିତି ମୁଁ ଆପଣଙ୍କୁ ବୁଝେଇଲି, ଶିଶୁ ଜନ୍ମଠୁ ଆରମ୍ଭ କରିକି ମଣିଷ ବଞ୍ଚିଥିଲା ପର୍ଯ୍ୟନ୍ତ ଥାଇରଏଡ଼ ଗ୍ଲାଣ୍ଡରୁ ଯେଉଁ ହରମୋନ୍ ଗୁଡ଼ିକ ବାହାରୁଛି, ସେଇଟା ଆମର ସବୁ ଭାଇଟାଲ ଅର୍ଗାନକୁ ମେଟାବଲିକ୍ ଫଙ୍କସନ୍ ସପୋର୍ଟ କରୁଛି। ସପୋଜ let's ଆମେ ଗୋଟେ ଅର୍ଗାନ ଯଦି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ଲେଟ୍ସ ସେ ହାର୍ଟ। ତ ହାର୍ଟର ଯେଉଁ ପମ୍ପିଂ ଆକ୍ଟିଭିଟି ଅଛି, ହାର୍ଟ ଯେଉଁ ବ୍ଲଡ଼ଟା ପମ୍ପ କରିକି ଆମ ବଡ଼ିରେ ସଞ୍ଚାଳନ କରୁଛି, କିମ୍ବା ଆମର ଯେଉଁ ହାର୍ଟ ରେଟ୍ ହେଉଛି, ହାର୍ଟ ଯେତିକି ରେଟ୍ରେ ବିଟ୍ କରୁଛି, ୟା ପଛରେ ବି ସବୁ ଥାଇରଏଡ଼ ହରମୋନ୍ର କାମ ଅଛି। ଯଦି ସେଟା ସଠିକ୍ ଭାବରେ କାମ ନ କରିପାରୁଛି, ଦେନ୍ ଆମକୁ ହାଇପୋଥାଇରଏଡ଼ିଜିମ୍ର ସିମ୍ପଟମ୍ ଆସିବ। ଯଦି ଆପଣ ହାର୍ଟ ବିଷୟରେ ଜାଣିବାକୁ ଚାହିଁବେ, ତାହେଲେ ହାର୍ଟ ରେଟ୍ କମିପାରେ କିମ୍ବା ପମ୍ପିଂ ଆକ୍ଟିଭିଟି ଯେଉଁଟା କୁହନ୍ତୁ ଆମେ ହାର୍ଟର, ସେଟା କମିପାରେ। ସିମିଲାରଲି ଯଦି ଆପଣ ପଚାରିବେ ବ୍ରେନ୍ର ପ୍ରପର ଫଙ୍କସନିଂ ପାଇଁ ବି ଥାଇରଏଡ଼ ହରମୋନ୍ ଆପ୍ରୋପ୍ରିଏଟ୍ ଲେଭେଲରେ ଆମ ଦେହରେ ରହିବା ଦରକାର। ଯଦି ସେଟା ଅଭାବ ହେଉଛି, ତାହେଲେ ଆମର କନସେନ୍ଟ୍ରେସନ୍ ପ୍ରୋବ୍ଲେମ୍ ହେଇପାରେ, ମୁଡ୍ ପ୍ରୋବ୍ଲେମ୍ ହେଇପାରେ, ଡିପ୍ରେସନ୍ ହେଇପାରେ। ତ ଏଇଟା ବହୁତ ଗୁଡ଼ାଏ ସମସ୍ୟା ସୃଷ୍ଟି କରିପାରେ, ଯେଉଁଟାକି ସାଧାରଣ ଲୋକ ହୁଏତ ଜାଣି ନ ପାରନ୍ତି ଯେ ଥାଇରଏଡ଼ ରିଲେଟେଡ୍ ଇସ୍ୟୁଜ୍ ତାଙ୍କ ବଡ଼ିରେ ହେଉଛି।
ହାଇପୋଥାଇରଏଡ଼ିଜିମ୍, ଏକ ତ ଥାଇରଏଡ଼ ଆଖିକି ଦିଶେନି, ଦୁଇ ହରମୋନ୍ ଯେମିତି ସାର୍ କହିଲେ ବହୁତ କମ୍ ପରିମାଣରେ ଆସେ, କିନ୍ତୁ ତାର ଗୁରୁତ୍ୱ କିଛି କମ୍ ନୁହେଁ। ସେଥିପାଇଁ ଯଦି ଏ ପ୍ରକାର ସିମ୍ପଟମ୍ ଆପଣମାନଙ୍କ ଭିତରୁ କାହାର ଜଣାପଡ଼ୁଛି ବା ପରିବାରରେ କାହାର ଆପଣ ଲକ୍ଷଣ ମାର୍କ କରୁଛନ୍ତି, ନିଶ୍ଚୟ ଜଣେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆଉ ସ୍ୱୟଂସିଦ୍ଧ ସାର୍ଙ୍କ ଭଳି ଏଣ୍ଡୋକ୍ରାଇନୋଲୋଜିଷ୍ଟ ତ ବହୁତ ଭଲ ସାହାଯ୍ୟ କରିବେ। ପରବର୍ତ୍ତୀ ପ୍ରଶ୍ନ।
कितना कॉमन है हाइपोथायरॉयडिज्म एंड कौन कौन लोग इसमें ज़्यादा इफेक्ट हो सकते हैं?
ଅଲମୋଷ୍ଟ 1ରୁ 2% ଲୋକ ପୁରା ଏଣ୍ଟାୟାର ୱାର୍ଲଡରେ are almost at one point of time or other hypothyroid, ମାନେ ସେମାନେ ହାଇପୋଥାଇରଏଡ଼ିଜିମ୍ରୁ ଆକ୍ରାନ୍ତିତ ଅଛନ୍ତି। ଇଣ୍ଡିଆ କଥା କହିଲେ ଏ ଫିଗରଟା ଆହୁରି ବଢ଼ିଯାଉଛି। ଯଦି ଥାଇରଏଡ଼ ରୋଗର କିଛି କିଛି ଡିଫରେଣ୍ଟ ଟାଇପ୍ସ ଅଛି, ଯେମିତିକି ଓଭର୍ଟ ହାଇପୋଥାଇରଏଡ଼ିଜିମ୍, ଯେଉଁଟାକି ମାନେ more severe form of hypothyroidism, କିମ୍ବା ସବ୍ କ୍ଲିନିକାଲ ହାଇପୋଥାଇରଏଡ଼ିଜିମ୍, ଯେଉଁଟାକି ହରମୋନ୍ ହେଉଛି ସିକ୍ରେସନ୍ ବଟ୍ ତା ରେଟ୍ଟା ଟିକେ କମ୍ ଅଛି। ତ ୟାକୁ ଯଦି ଆମେ ଉଭୟକୁ ମିଶାଇ ଦେବା, ତାହେଲେ ଅଲମୋଷ୍ଟ 10% ଲୋକ ବି ଗୋଟେ ଗୋଟେ ଦେଶରେ ଏଇ ରୋଗରୁ ଆକ୍ରାନ୍ତ ହେଇପାରନ୍ତି। ତ ଓଭର ଯଦି ଦେଖିବା, 4ରୁ 5% ପପୁଲେସନ୍ ହେଇପାରେ ଗୋଟେ ନେସନ୍ର ଯେଉଁମାନେ ହାଇପୋଥାଇରଏଡ଼ିଜିମ୍ରେ ଆଫେକ୍ଟେଡ଼ ହେଇପାରନ୍ତି। କେଉଁ ଲୋକଙ୍କୁ ରିସ୍କ ବେଶୀ? ଫାର୍ଷ୍ଟ ରିସ୍କ ଫ୍ୟାକ୍ଟର ହେଲା ୱିମେନ୍, ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକମାନେ ପୁରୁଷ ଲୋକଙ୍କ ଅପେକ୍ଷା 3ରୁ 4 ଗୁଣା ଅଧିକା ରିସ୍କ ଥାଏ ତାଙ୍କ ଲାଇଫ୍ ଟାଇମ୍ ଭିତରେ ହାଇପୋଥାଇରଏଡ଼ିଜିମ୍ ହେବାର। ସେକେଣ୍ଡ ହେଲା, ଆମ ବୟସ ବୃଦ୍ଧି ହେବା ସହିତ ଥାଇରଏଡ଼ ଡିଜର୍ଡର ଅର୍ ହାଇପୋଥାଇରଏଡ଼ିଜିମ୍ ହେବାର ଚାନ୍ସେସ୍ ବି ସେଇ ହିସାବରେ ବଢ଼େ। ତ age is also a risk factor. ତୃତୀୟ କଥା ହେଲା ଫ୍ୟାମିଲି ହିଷ୍ଟ୍ରି ଅଫ୍ ହାଇପୋଥାଇରଏଡ଼ିଜିମ୍, ମାନେ ଯଦି ଆପଣଙ୍କର ବାପା ମା କିମ୍ବା ଭାଇ ଭଉଣୀ, ସିବଲିଙ୍ଗ, ୟାଙ୍କ ଭିତରୁ କାହାକୁ ହାଇପୋଥାଇରଏଡ଼ିଜିମ୍ ଅଛି ଆଉ ସେମାନେ ତାର ଟ୍ରିଟମେଣ୍ଟ ନେଉଛନ୍ତି, ଦେନ୍ ଆପଣଙ୍କୁ ହୁଏତ ଜେନେରାଲ ପବ୍ଲିକଠୁ ରିସ୍କ ଅଧିକା ଆପଣଙ୍କ ଲାଇଫ୍ ଟାଇମ୍ରେ ହାଇପୋଥାଇରଏଡ଼ିଜିମ୍ ହେବାର। ୟାକୁ ଛାଡ଼ିକି କିଛି ସ୍ପେସିଫିକ୍ ରୋଗ ଅଛି ଯାହାକୁ ଆମେ ଅଟୋ ଇମ୍ୟୁନ୍ ଡିସଅର୍ଡ଼ର କହୁ, ଯେମିତିକି ହାଇପୋଥାଇରଏଡ଼ିଜିମ୍ ଗୋଟେ ଅଟୋ ଇମ୍ୟୁନ୍ ଡିସଅର୍ଡ଼ର ଥାଇରଏଡ଼ ଗ୍ଲାଣ୍ଡର। ସେମିତି ଅଲଗା କିଛି ରୋଗ ଅଛି ଯେଉଁଟାକି ଅଟୋ ଇମ୍ୟୁନ୍ ଡିଜିଜ୍ କୁହାଯାଏ, ଯେମିତିକି ଟାଇପ୍ 1 ଡାଇବେଟିସ୍, Rheumatoid arthritis, SLE, celiac disease. So ଏଇ ଗୁଡ଼ିଏ ରୋଗ ହେଲେ ଥାଇରଏଡ଼ ରୋଗ ବି ବହୁତ ପରିମାଣରେ ୟା ସାଙ୍ଗରେ ଆସୋସିଏଟେଡ୍ ଥାଏ।
ବା ଜଣାପଡ଼େ ବା ଯଦି ବି ସେଟା କମ୍ ଥାଏ, ତାହେଲେ ହବାର ଚାନ୍ସେସ୍
ଅଧିକା। ତ ଏଇ ଅଟୋଇମ୍ୟୁନ୍ ଡିଜିଜ୍ ଗୁଡ଼ା ହେଲେ ଆପଣଙ୍କର ହାଇପୋଥାଇରଏଡିଜିମ୍ ହେବାର ରିସ୍କ ସିଗ୍ନିଫିକାଣ୍ଟଲି ବଢ଼ିଯାଏ। ତ ସେଇଥିପାଇଁ ଆମେ ଏଇ ରୋଗୀଙ୍କ ପାଇଁ ଆଟଲିଷ୍ଟ ସ୍ପେଶାଲ ସଜାଗ ରହିବା ଦରକାର ଯେ ୟାଙ୍କର ପିରିୟଡ଼ିକ୍ ଟେଷ୍ଟିଂ ଆମେ ନିହାତି କରୁଥିବା ଦରକାର। ତାହେଲେ ଆମେ ରୋଗଟାକୁ ଅର୍ଲି ପାର୍ଟରେ ଚିହ୍ନଟ କରିପାରିବା। ୟାକୁ ଛାଡ଼ିକି ଆପଣ ଦୁଇଟା ସ୍ପେଶାଲ ଗ୍ରୁପ୍, ଯେମିତିକି ପ୍ରେଗନାନ୍ସି, ଯେଉଁ ସ୍ତ୍ରୀ ଲୋକମାନେ ବର୍ତ୍ତମାନ ପ୍ରେଗନାଣ୍ଟ ଅଛନ୍ତି କିମ୍ବା ଫ୍ୟୁଚରରେ ପ୍ଲାନ୍ କରୁଛନ୍ତି କିମ୍ବା ଯେଉଁମାନେ କୌଣସି ଫର୍ଟିଲିଟି ଟ୍ରିଟମେଣ୍ଟ ନେଉଛନ୍ତି ଫ୍ୟୁଚର ପ୍ରେଗନେନ୍ସି ପାଇଁ, ଏଇ ଗ୍ରୁପ୍ ଗୁଡ଼ାଙ୍କର ବି ଥାଇରଏଡ଼ ହରମୋନ୍ ଡିସଅର୍ଡ଼ର ହେବାର ଚାନ୍ସେସ୍ ଟିକେ ଅଧିକା। ସେଇଥିପାଇଁ ଏମାନେ ବି ଗୋଟେ ଆମର ଫୋକସ୍ ଗ୍ରୁପ୍। ୱିମେନ୍, ଏସ୍ପେଶାଲି ସ୍ତ୍ରୀ ଲୋକ, ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ୱିମେନ୍, ୟାଙ୍କର ଚାନ୍ସେସ୍ ବହୁତ ଅଧିକା ତାଙ୍କର ଲାଇଫ୍ ଟାଇମ୍ରେ ହାଇପୋଥାଇରଏଡ଼ିଜିମ୍ ଡେଭଲପ୍ କରିବାର। ଆଉ ଏଇ ଜିନିଷଟା ୟୁଜୁଆଲି ନନ୍ ମୋଡିଫାଏବଲ୍, ମାନେ ଏଇଟା ପେସେଣ୍ଟ କିମ୍ବା ତାଙ୍କ ଲୋକଙ୍କ ହାତରେ କିଛି ନାହିଁ। ଏଇଟା ଗୋଟେ ଜେନେଟିକ୍ସ କି environmental factor, let's say iodine. Iodine ଗୋଟେ କ୍ରିଟିକାଲ ମିନେରାଲ, ଯେଉଁଟାକି ଥାଇରଏଡ଼ ହରମୋନ୍ ସିନ୍ଥେସିସ୍ରେ କିମ୍ବା ଥାଇରଏଡ଼ ହରମୋନ୍ କାମରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ସେଥିପାଇଁ ବହୁତ ଗୁଡ଼ା ଫ୍ୟାକ୍ଟର ମିଶିକି କଣ୍ଟ୍ରିବ୍ୟୁଟ୍ କରେ, ଯେଉଁଥିପାଇଁ କି ସ୍ତ୍ରୀ ଲୋକଙ୍କର ହାଇପୋଥାଇରଏଡ଼ିଜିମ୍ ହେବାର ସମ୍ଭାବନାଟା ବହୁ ପରିମାଣରେ ଅଧିକା ଥାଏ।
So what is the role of thyroid gland in our overall health?
Show thyroid hormone, ଯେମିତି ମୁଁ କହିଲି, ଦୁଇଟା ପ୍ରମୁଖ ହରମୋନ୍, ଗୋଟେ ହେଲା T3 ଆଉ T4। ଏଇ ଦୁଇଟି ହରମୋନ୍ ଆମର ଥାଇରଏଡ଼ ଗ୍ଲାଣ୍ଡରେ ତିଆରି ହୁଏ। କିନ୍ତୁ ଯେହେତୁ ଏଇଟା ଗୋଟେ ଏଣ୍ଡୋକ୍ରାଇନ୍ ଅର୍ଗାନ, ମାନେ ଅନ୍ତଃସ୍ରାବୀ ଗ୍ଲାଣ୍ଡ, ଯେଉଁଥିରେ କି ହରମୋନ୍ ପ୍ରଡକ୍ସନଟା ସିନା ଆମର ଥାଇରଏଡ଼ ଗ୍ଲାଣ୍ଡରେ ହେଉଛି, ବଟ୍ ୟାର ପ୍ରଭାବଟା ଆମର ମୁଣ୍ଡରୁ ନେଇକି ଗୋଡ଼ ପର୍ଯ୍ୟନ୍ତ, ଟୋ ପର୍ଯ୍ୟନ୍ତ ସବୁ ଅର୍ଗାନ ସିଷ୍ଟମରେ ଦେଖିବାକୁ ମିଳୁଛି। ଏଇ ହରମୋନ୍ର ଅଭାବ ଦେଖାଗଲେ ଆମର ବହୁ ପରିମାଣରେ ଆମେ ଏହା ଦେଖିଛୁ ଯେ ସ୍ତ୍ରୀ ଲୋକମାନଙ୍କ ଦେହରେ ପିରିୟଡ଼ ଆବନର୍ମାଲିଟି, ମାନେ ତାର ଯେଉଁ ସାଇକ୍ଲିକାଲ ରିଦିମ୍, ସେଟାରେ ଡିସରପ୍ସନ୍ ହୁଏ, ଯେଉଁଥିରେ କି ସେମାନେ ବହୁତ ଫ୍ରିକ୍ୱେଣ୍ଟଲି ଆମର ଗାଇନୋକୋଲୋଜିଷ୍ଟ କିମ୍ବା ତାଙ୍କର ଫିଜିସିଆନ୍ ମାନଙ୍କର ପରାମର୍ଶ ନିଅନ୍ତି। ୟା ପଛରେ କେବଳ ଥାଇରଏଡ଼ ଗ୍ଲାଣ୍ଡ ଡିସଫଙ୍କସନ୍ ଥାଏ, ତାଙ୍କର ଶରୀରରେ ଅଲଗା କିଛି ପ୍ରୋବ୍ଲେମ୍ ନଥାଏ। ଯେତେବେଳେ ଆମେ ଥାଇରଏଡ଼ଟାକୁ ଟ୍ରିଟ୍ କରୁ, ଏଇ ସିମ୍ପଟମ୍ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଆପେ ଆପେ ନର୍ମାଲାଇଜ୍ ହେଇଯାଏ। ତାକୁ ଛାଡ଼ିକି ଆପଣ ଯଦି କହିବେ ବୋନ୍ ଆଉ ମସଲ୍, ସୋ ଆମର ମସଲ୍ ଫଙ୍କସନିଂ ପାଇଁ, ମସଲ୍ ଷ୍ଟ୍ରେନ୍ଥ ପାଇଁ, ଆମର ଏକ୍ସରସାଇଜ୍ କାପାସିଟି ପାଇଁ, ୟା ପାଇଁ ବି ଥାଇରଏଡ଼ ହରମୋନ୍ର ନର୍ମାଲ ଲେଭେଲ୍ ମେଣ୍ଟେନ୍ ହେବା ବହୁତ ଜରୁରୀ। ଯଦି ସେଟା ନ ରହିବ, ତାହେଲେ ଆମେ ଜଲ୍ଦି ହାଲିଆ ହେଇପଡ଼ିବା, ଫ୍ୟାଟିଗ୍ ହେଇଯିବା, ଡିପ୍ରେସ୍ ରହିବା, କାମକୁ ସେତିକି ଆଗ୍ରହ କିମ୍ବା ସ୍ପୃହା ଦେଖେଇ ପାରିବା ନାହିଁ, ଏଇସବୁ ଗୁଡ଼ା ସମସ୍ୟା ସମ୍ମୁଖୀନ ହେବା।
What are the early signs or symptoms that people should look out for in case of hypothyroidism?
କେଉଁ କେଉଁ ଲକ୍ଷଣ ଆପଣମାନେ ନିଜେ ଅନୁଭବ କଲେ କିମ୍ବା ଆପଣଙ୍କର ପରିବାରଜନଙ୍କ ଭିତରେ ଦେଖିଲେ ଆପଣ ନିହାତି ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ଯଦି ଆପଣ ଭାବୁଛନ୍ତି ଯେ ହାଇପୋଥାଇରଏଡ଼ିଜିମ୍ ଅଛି। ଆଜିକା ଜମାନାରେ ସୋସିଆଲ ମିଡ଼ିଆରେ ଯଦି ଆପଣ ଯିବେ, ଏମିତି ଅନେକ ପ୍ରକାର ସିମ୍ପଟମ୍ ସାଇନ୍ ଲେଖାଯାଉଛି କି ଯେଉଁଟାକି ସାଇଣ୍ଟିଫିକ୍ ରାସନାଲ ବେସିସ୍ ନାହିଁ। ଯଦି କିନ୍ତୁ ଆପଣ ମୋତେ ପଚାରିବେ ଯେ କେଉଁ ସିମ୍ପଟମ୍ ଆପଣ ନିହାତି ଦେଖିବା ଦରକାର, ଯଦି ଗୋଟେ ଲୋକର ଅନଏକ୍ସପ୍ଲେନ୍ଡ ଫ୍ୟାଟିଗ୍, ମାନେ ଲୋକଟି ଆଗରୁ ସୁସ୍ଥ ଅନୁଭବ କରୁଥିଲା, ଏବେ ଜଲ୍ଦି ହାଲିଆ ହେଇପଡ଼ୁଛି କିମ୍ବା କାମରେ ସ୍ପୃହା ରହୁନି, ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍ ରହୁଛି, କିମ୍ବା ଯେତିକି ସେ ଆଗରୁ ମିଳାମିଶା ଲୋକଙ୍କ ସାଙ୍ଗରେ କରୁଥିଲା, ଯେତିକି ଜୋଭିଆଲ ମୁଡ୍ ରହୁଥିଲା, ଏବେ ଡିପ୍ରେସ୍ ରହୁଛି, ତ ମୁଡ୍ ଚେଞ୍ଜେସ୍ ଗୁଡ଼ା ବି ବହୁତ ଅର୍ଲି ସାଇନ୍ ଯେ ପେସେଣ୍ଟର ହାଇପୋଥାଇରଏଡ଼ିଜିମ୍ ହେଇପାରେ। ତାକୁ ଛାଡ଼ିକି ଓବେସିଟି, ୱେଟ୍ ଗେନ୍, ଯଦି ଆପଣଙ୍କର ଅନଏକ୍ସପ୍ଲେନ୍ଡ ୱେଟ୍ ଗେନ୍ ହେଉଛି, ଯଦି ଆପଣଙ୍କର ଖାଦ୍ୟ ନିୟନ୍ତ୍ରଣ ଠିକ୍ ଅଛି, ଏକ୍ସରସାଇଜ୍ ଠିକ୍ ଅଛି, ବଟ୍ ଷ୍ଟିଲ୍ ଆପଣଙ୍କର ୱେଟ୍ ଗେନ୍ ହେଉଛି, ଦେନ୍ ୟା ପଛରେ ଥାଇରଏଡ଼ ଗ୍ଲାଣ୍ଡର ଡିସଫଙ୍କସନ୍ ରହିଥାଇପାରେ। ସେଇଥିପାଇଁ ଆପଣ ନିହାତି ଆଟଲିଷ୍ଟ ଫିଜିସିଆନ୍ ପରାମର୍ଶ ନେଇକି ଚିକିତ୍ସା କିମ୍ବା ଟେଷ୍ଟ କରିବା ନିହାତି ଦରକାର।
How to diagnose hypothyroidism and what are the various tests which can be done to detect hypothyroidism?
ତ ଏଇଟା କିଛି ବ୍ଲଡ୍ ଟେଷ୍ଟରୁ ସାମାନ୍ୟ ଭାବରେ ଆମେ ଜାଣିପାରିବା, ଯେଉଁଥିରେ ଯେଉଁ ଟେଷ୍ଟର ନାଁ ହେଲା TSH, ମାନେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ଏଇଟା ଗୋଟେ ହରମୋନ୍ ଯାହା ଟେଷ୍ଟ କଲେ ଆମେ ଜାଣିପାରିବା ୟାର ପରିମାଣ, ୟା ଲେଭେଲଟା ଦେହରେ କେତେ ରହୁଛି। ବଟ୍ ତାର ଇଣ୍ଟରପ୍ରିଟେସନ୍ କି ଏଇଟା ଠିକ୍ ଅଛି ଏଇ ଏଜ୍ କିମ୍ବା ସେକ୍ସକୁ ନେଇକି, କିମ୍ବା ଏଇଟା କମ୍ ଆଉ ବେଶୀ ରହୁଛି, ସେଟାର ଡିସିସନଟା ବେଷ୍ଟ ଆପଣଙ୍କର ଫିଜିସିଆନ୍ ନେବେ। ସେଇଟା ପେସେଣ୍ଟ ମାନେ ନିଜେ ରିପୋର୍ଟ ଦେଖି ଭୟ କରିବାର କିଛି ନାହିଁ। ଅଲଗା ଟେଷ୍ଟ ଯେଉଁଟାକି ତା ସାଙ୍ଗରେ ଆମେ ବେଳେବେଳେ କରିବା ପାଇଁ କହୁ, ସେଇଟା ହେଲା T3 ଆଉ T4। ଏଇ ଦୁଇଟା ବି ଗୋଟେ ଦୁଇଟା ହରମୋନ୍ ଯେଉଁଟାକି ଗ୍ଲାଣ୍ଡରୁ ଆମର ତିଆରି ହୁଏ। ତ ବେଳେବେଳେ TSHକୁ ଛାଡ଼ିକି ବି T3, T4ର ଟେଷ୍ଟ କରାଯାଏ। ତା ଛଡ଼ା କିଛି ସୋଫିଷ୍ଟିକେଟେଡ୍ ଟେଷ୍ଟ ଥାଏ, ଯେଉଁଟାକି ଆମେ ଲିମିଟେଡ୍ ସେଟିଂରେ କହୁ, ଯେମିତିକି କୌଣସି ପେସେଣ୍ଟମାନଙ୍କର ଗଳଗଣ୍ଡ ଥାଇପାରେ, ଯେଉଁଟାକି ଆମେ ଗଏଟର କହୁ, ମାନେ ତାଙ୍କର ନେକ୍ ସ୍ୱେଲିଂ ଥାଇପାରେ।
ତ କିଛି ଲୋକଙ୍କର ନେକ୍ ସ୍ୱେଲିଂ ଯୋଗୁଁ ବି ସେମାନେ ଆମ ପାଖକୁ ଆସିଥାନ୍ତି ଜାଣିବା ପାଇଁ କାଳେ ଥାଇରଏଡ଼ ରିଲେଟେଡ୍ ଇସ୍ୟୁଜ୍ ଅଛି। ତ ଏଇ ଯେଉଁ ଗଏଟରଟି ରହିଲା ଗଳାରେ, ଏଇଟା ବି ହରମୋନ୍ ଡେଫିସିଏନ୍ସି ଛଡ଼ା ଅଲଗା ପ୍ରୋବ୍ଲେମ୍ ସୃଷ୍ଟି କରିପାରେ, ଯେମିତିକି ଏଇଥିରେ ନୋଡ୍ୟୁଲରେ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ, ୟାର ସାଇଜ୍ ବଢ଼ିଲେ କମ୍ପ୍ରେସନ୍ ସିମ୍ପଟମ୍ ଆସିପାରେ। ତାହେଲେ ସେଇ କ୍ଷେତ୍ରରେ ଆମେ ଅଲ୍ଟ୍ରାସାଉଣ୍ଡ, ଥାଇରଏଡ଼ର ଅଲ୍ଟ୍ରାସାଉଣ୍ଡ ହଉ କି FNAC ଛୁଞ୍ଚି ପରୀକ୍ଷା ହଉ କିମ୍ବା ତାର ଆଣ୍ଟିବଡି ଟେଷ୍ଟିଂ ବି ବେଳେବେଳେ କରାଯାଏ, ଯେଉଁଟାକୁ ଆମେ TPO antibody କହୁ। ବଟ୍ ଏଇ ଯେଉଁ ଲାଷ୍ଟ ଦୁଇ ତିନିଟା ଟେଷ୍ଟ ମୁଁ କହିଲି, ଏଇଟା ହେଲା ସ୍ପେଶିଆଲାଇଜ୍ ଟେଷ୍ଟ, ସମସ୍ତଙ୍କୁ ଏଇଟା ଦରକାର ହିଁ ନାହିଁ। ଏଇଟା ସେଇ ଲିମିଟେଡ୍ ଷ୍ଟେଟ୍ରେ ଦରକାର ଯେଉଁଠିକି ଆପଣଙ୍କର ଡାକ୍ତର ଭାବିବେ ଯେ ଏଇ ଟେଷ୍ଟ ଗୁଡ଼ା ଆପଣଙ୍କ ପାଇଁ ନେସେସିଟି, ନହେଲେ ଏଇ ଟେଷ୍ଟ ସମସ୍ତଙ୍କର କରାଯାଏ ନାହିଁ। ଜେନେରାଲ ଲୋକଙ୍କ ପାଇଁ TSH 95% of the ଲୋକଙ୍କ ପାଇଁ sufficient test to diagnose hypothyroid.
How is hypothyroidism treated and how effective is the treatment?
ଆମେ ରୋଗୀକୁ ରୋଗ ପାଇଁ ଟ୍ରିଟମେଣ୍ଟ କରୁଛୁ, ଆମେ କୌଣସି ରିପୋର୍ଟ କାଗଜକୁ ଟ୍ରିଟମେଣ୍ଟ କରୁନାହୁଁ। ସେଥିପାଇଁ ରୋଗୀକୁ ଦେଖିବା, ତାର ଫିଜିକାଲ ଏକ୍ଜାମିନେସନ୍ କରିବା, ତା ସାଙ୍ଗରେ ରିପୋର୍ଟ ଦେଖିବାଟା ଆମ ପାଇଁ ବହୁତ ଜରୁରୀ। ସେଥିପାଇଁ ରିପୋର୍ଟ ଉପରେ ଓଭର ରିଲାଏ କରିକି ନିଜର ମାନସିକ ଦୁଶ୍ଚିନ୍ତା ବଢ଼ାନ୍ତୁ ନାହିଁ। ଯଦି ବି ଆପଣଙ୍କୁ ହାଇପୋଥାଇରଏଡ଼ିଜିମ୍ ଡାଇଗ୍ନୋସିସ୍ ହେଲା, ଆଇଦର ସେଇଟା ଆପଣ କୌଣସି ସ୍କ୍ରିନିଂ ଟେଷ୍ଟ କଲେ ଧରା ପଡ଼ିଲା କି ଆପଣଙ୍କ ଡାକ୍ତର ଆପଣଙ୍କୁ କହିଲେ କି ଟେଷ୍ଟ କରାନ୍ତୁ, ଆପଣଙ୍କର ସିମ୍ପଟମ୍ ଥାଇପାରେ ହାଇପୋଥାଇରଏଡ଼ିଜିମ୍ର, maybe that's why you have been advised, then ଆପଣ ୟାର ଟ୍ରିଟମେଣ୍ଟଟା ଇନିସିଏଟ୍ କରିପାରିବା। ତ ସପୋଜ ଗୋଟେ ଲୋକର ହାଇପୋଥାଇରଏଡ଼ିଜିମ୍ ଡାଇଗ୍ନୋସ୍ ହେଲା because ତାର ବ୍ଲଡ଼ ଲେଭେଲରେ ଯେତିକି ହରମୋନର ଲେଭେଲ ରହିବା କଥା ତାଠୁ ବହୁ ପରିମାଣରେ କମ୍ ରହୁଛି। ସେଇ କ୍ଷେତ୍ରରେ ଆମେ କେବଳ ଗୋଟିଏ ପିଲ୍, ଗୋଟିଏ ଟ୍ୟାବଲେଟ୍ ତାକୁ ଦିଆଯିବ, ଯେଉଁଟାକି ସୁଲଭ ମୂଲ୍ୟରେ ସବୁଆଡ଼େ ଆଭେଲେବଲ୍, ଦିନରେ ଥରେ ମାତ୍ର ନେବାକୁ ପଡ଼େ। ଆଉ ୟାର କିଛି ସ୍ପେଶାଲ ପ୍ରିକସନ୍ ଅଛି ଯେଉଁଟାକି ଆମେ ସବସିକ୍ୱେଣ୍ଟଲି ଡିସ୍କସ୍ କରିବା। ଏଇ ଗୋଟିଏ ଟ୍ୟାବଲେଟ୍ ହେଲା ଥାଇରକ୍ସିନ୍। ଥାଇରକ୍ସିନ୍ ଟ୍ୟାବଲେଟ୍ଟି ଆପଣଙ୍କର ବୟସ, ଓଜନ, ଅଲଗା କୌଣସି ରୋଗ ଯେମିତିକି ହୃଦରୋଗ, ବ୍ରେନ୍ ରୋଗ, ଅଲଗା କୌଣସି ରୋଗର ଷ୍ଟେଟସ୍, କିମ୍ବା ଆପଣ ଗ୍ରୋଇଂ ଏଜ୍ରେ ଅଛନ୍ତି, ଶିଶୁ ଅଛନ୍ତି, ଆପଣ ନବଜାତ ଅଛନ୍ତି କିମ୍ବା ଆପଣ ଏଲ୍ଡରଲି ଅଛନ୍ତି, ବୁଢ଼ା ବୟସରେ ଅଛନ୍ତି, ୟାକୁ ନେଇକି ଡିସାଇଡ଼୍ କରାଯାଏ ଯେ କେତେ ଡୋଜ୍ ଲାଗିବ। ସେଇ ଡୋଜ୍ଟା ଆପଣଙ୍କର ଡାକ୍ତର ଆପଣଙ୍କୁ ଡିସାଇଡ଼୍ କରିକି କହିବେ ଯେ ଯେଉଁଟା ଆପଣଙ୍କର ନେଲେ ଏଇ ରୋଗଟି ୱିଦିନ୍ ମନ୍ଥସ୍ ଟୁ ୱିକ୍ସ ସମ୍ପୂର୍ଣ୍ଣ ଭାବରେ ନର୍ମାଲାଇଜ୍ ହେଇଯାଇପାରିବ।
हाइपोथायरायडिज्म बीमारी में क्या पूरा जीवन दवाई लेना पड़ता है?
ହରମୋନ୍ ଯେତେବେଳେ ଦେହରେ ତିଆରି ହେବା କମିଯାଏ ଗୋଟେ ପର୍ଟିକୁଲାର ଲେଭେଲଠୁ, ତାପରେ ହିଁ ଆମକୁ ରୋଗ ହୁଏ। ତା ମାନେ ଯେଉଁମାନଙ୍କୁ ହାଇପୋଥାଇରଏଡ଼ିଜିମ୍ ଅଛି ତାଙ୍କ ଦେହରେ ହରମୋନ୍ର ପରିମାଣଟା କମ୍ ରହୁଛି, ଯେଉଁଟାକି ଗ୍ଲାଣ୍ଡର ଡିଜିଜ୍ ପାଇଁ ହେଇଛି। ସେଇଟା ହାସିମୋଟୋ ଡିଜିଜ୍ ହଉ କିମ୍ବା ଆୟୋଡ଼ିନ୍ ଡେଫିସିଏନ୍ସି ହଉ କିମ୍ବା ଥାଇରଏଡ଼ ସର୍ଜରୀ ପରେ ହଉ, ଏଇଟା ହେଲା ଗୋଟେ ପରମାନେଣ୍ଟ ଷ୍ଟେଟସ୍, ମାନେ ଆପଣଙ୍କର ହରମୋନ୍ଟା ଆଉ ନର୍ମାଲ ତିଆରି ହେଇପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ସେଇ ହରମୋନ୍ଟା ଆପଣଙ୍କୁ ବାହାରୁ ଦେବା ନାହିଁ, ଯେମିତି ମୁଁ କହିଲି ଥାଇରକ୍ସିନ୍ ଟ୍ୟାବଲେଟ୍, ଥାଇରକ୍ସିନ୍ ଟ୍ୟାବଲେଟ୍ କିଛି କେମିକାଲ ପ୍ରଡ଼କ୍ଟ ନୁହେଁ, ଏଇଟା ଗୋଟେ ପ୍ୟୁରିଫାଏଡ଼ ହରମୋନ୍ ଯେଉଁଟାକି ଆମ ସମସ୍ତଙ୍କ ଦେହରେ ତିଆରି ହେଉଛି। ସେଇଥିପାଇଁ ଏଇଟା ପୁରା ସେଫ୍, ଇଫେକ୍ଟିଭ୍ ଆଉ କଷ୍ଟ ଇଫେକ୍ଟିଭ୍। ବହୁତ କମ୍ ପଇସାରେ ଗୋଟିଏ ଟ୍ୟାବଲେଟ୍ରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଥାଇରଏଡ଼ ରିଲେଟେଡ଼ ହାଇପୋଥାଇରଏଡ଼ ସିମ୍ପଟମ୍ ଗୁଡ଼ାକୁ କ୍ୟୁର୍ କରିପାରିବା। ବଟ୍ ଆପଣମାନେ ମନେ ରଖିବେ ଯେ ଔଷଧ ଯଦି ଆପଣଙ୍କର ଥରେ ଆରମ୍ଭ ହେଉଛି, it has to be life long. ଆପଣଙ୍କୁ ସବୁଦିନ ଔଷଧ ନେବାକୁ ପଡ଼ିବ। କିନ୍ତୁ ଏହା ଭାବିବେନି ଯେ ଥରେ ଡାକ୍ତରଙ୍କ ପରାମର୍ଶ କରିକି ଗୋଟେ ବଟିକା ଷ୍ଟାର୍ଟ କଲେ ଆମକୁ ଫଲୋଅପ୍ ଦରକାର ନାହିଁ। କାହିଁକି ନା ଆପଣଙ୍କର ବୟସ, ରୋଗ, ପ୍ରେଗନେନ୍ସି, ଓଜନ ୟାକୁ ସବୁ ଦେଖିକି ଡୋଜ୍ଟା ପରିମାଣର ପରିବର୍ତ୍ତନ କରିବାକୁ ପଡ଼ିବ। ଗୋଟେ ଡୋଜ୍ ଗୋଟେ ଲୋକକୁ ଲାଇଫ୍ ଲଙ୍ଗ୍ ଲାଗିବ ନାହିଁ, କିନ୍ତୁ treatment is life long.
Thyroid medications correctly लेने का क्या क्या उपाय है और क्या क्या करना चाहिए?
ଥାଇରଏଡ଼ ବଟିକାଟି ସବୁଦିନ ପ୍ରାତଃ ଉଠିଲା ପରେ ପ୍ରଥମ ଖାଲି ପେଟରେ ସେବନ କରିବେ ଆଉ ଆଟଲିଷ୍ଟ 45 ମିନିଟ୍ରୁ ଘଣ୍ଟେ ଗ୍ୟାପ୍ ରଖିବେ। ଏଇ ଗ୍ୟାପ୍ଟା କ'ଣ ପାଇଁ ଜରୁରୀ ନା, ବଟିକାଟା ଯେତେବେଳେ ଆମ ଶରୀରରେ ଆବଜର୍ଭ ହୁଏ, ଯଦି ତା ସମୟ ଭିତରେ 15-20 ମିନିଟ୍ ଭିତରେ ଆମେ କିଛି ଅଲଗା ଖାଦ୍ୟ ଖାଇଦେଲେ, ଚା ପିଇଦେଲେ କିମ୍ବା ଅଲଗା ବଟିକା ଖାଇଦେଲେ, ତାହେଲେ ହୁଏତ ସେତିକି ପରିମାଣରେ ଆବଜର୍ଭ ହେଇପାରିବ ନାହିଁ।
ଖାଦ୍ୟ ଖାଇଲେ,
ତ ସେଇଟା ଗୋଟେ mandatory gap 30 minutes to 1 hour, ଯେଉଁଟାକି ସବୁ ପେସେଣ୍ଟଙ୍କ ପାଇଁ ଅନିବାର୍ଯ୍ୟ। ସେ ଗ୍ୟାପ୍ଟା ମେଣ୍ଟେନ୍ ନ କଲେ ବଟିକାର ଏଫିକାସି କମ୍ ରହିବ। ତା ଛଡ଼ା ଆପଣ ଅଲଗା ଯେମିତି ହେଲା ଗ୍ୟାସ୍ ବଟିକା, କ୍ୟାଲସିୟମ୍ ବଟିକା, ଆଇରନ୍ ବଟିକା, ଏଇ ବଟିକା ଗୁଡ଼ା ବି ବହୁତ ଲୋକ ନିଜର ଅଲଗା ଅଲଗା ରୋଗ ପାଇଁ ନେଉଥାଇ ପାରନ୍ତି ହାଇପୋଥାଇରଏଡ଼ ପେସେଣ୍ଟ ମାନେ। ସେଇ ବଟିକା ଗୁଡ଼ା ୟା ସାଙ୍ଗରେ ମିଶେଇକି ସେବନ କରିବେ ନାହିଁ। ଏତିକି ମିନିମମ୍ ପ୍ରିକସନ୍ ଆପଣଙ୍କୁ ନେବାକୁ ପଡ଼ିବ, ତାହେଲେ ବଟିକାଟା ପୁରା ଇଫେକ୍ଟିଭ ୱେରେ ଆପଣଙ୍କ ଦେହରେ କାମ କରିବ।
ସୁକୁମାରିଆ ବଟିକା, ସୁକୁମାରିଆ ଔଷଧ, ଅନ୍ୟ କାହା ସାଙ୍ଗରେ ତାକୁ ମିଶେଇବେ ନାହିଁ, ମନେ ରଖନ୍ତୁ। କାହିଁକି ନା ଥାଇରକ୍ସିନ୍ ଏଇଟା ଗୋଟେ ନର୍ମାଲ ହରମୋନ୍ ଭଳିଆ ଗୋଟେ ବଟିକା, ଆଉ ସେଇଟା ଯଦି ଠିକ୍ରେ ଆବଜର୍ପସନ୍ ନ ହୁଏ, ତାହେଲେ ତାର ଇଫେକ୍ଟ ବା ଉପକାରିତା ଆପଣମାନେ ପାଇବେନି। ପ୍ରତ୍ୟେକ ଡାକ୍ତର ଯିଏ ପ୍ରେସକ୍ରାଇବ୍ କରନ୍ତି, ସଦାବେଳେ କହିବେ, ସକାଳୁ ଉଠିବେ, ପ୍ରଥମ ଔଷଧ ଏଇଟା ଏବଂ ୟା ପରେ ନା ଶୋଇବେ, ନା ପିଇବେ, ନା ଅନ୍ୟ କିଛି ଖାଦ୍ୟ ଖାଇବେ, ନା ଅନ୍ୟ କୌଣସି ଔଷଧ ସାଙ୍ଗରେ ମିଶେଇକି ଖାଇବେ। ଏ ଚାରିଟା କଥା ମନେ ରଖନ୍ତୁ, ତାହେଲେ ଦେଖିବେ ଯେଉଁ ଡୋଜ୍ରେ ଆପଣଙ୍କୁ ପରାମର୍ଶ ଦିଆଯାଇଛି, ସେ ଡୋଜ୍ରେ ଥାଇରକ୍ସିନ୍ ଔଷଧ ଆପଣଙ୍କୁ ଭଲ ଉପକାର ଦେବ। ପରବର୍ତ୍ତୀ ପ୍ରଶ୍ନ।
How does hypothyroidism affect pregnancy and fertility?
ଏଇ ଦୁଇଟା ହେଲା ସ୍ପେଶାଲ ଗ୍ରୁପ୍ ୱିମେନ୍। ମୁଁ କହିଥିଲି, ସ୍ତ୍ରୀ ଲୋକଙ୍କର ହାଇପୋଥାଇରଏଡ଼ିଜିମ୍ ହେବାର ଚାନ୍ସେସ୍ ଅଧିକା। ଆଉ ଯଦି ସେମାନେ ପ୍ରେଗନେନ୍ସି ପାଇଁ ଆକ୍ଟିଭଲି ଟ୍ରାଏ କରୁଛନ୍ତି କିମ୍ବା କୌଣସି ଇନଫର୍ଟିଲିଟି ଇସ୍ୟୁ ସାଙ୍ଗରେ ସେମାନଙ୍କର ବର୍ତ୍ତମାନ ସମସ୍ୟା ଚାଲିଛି କିମ୍ବା ସେମାନେ ବର୍ତ୍ତମାନ ପ୍ରେଗନେଣ୍ଟ ଅଲରେଡ଼ି ଅଛନ୍ତି, ତ ଏଇ ଗ୍ରୁପ୍ର ସ୍ପେଶାଲ ପ୍ରିକସନ୍ ହେଲା ଯେମିତିକି ହାଇପୋଥାଇରଏଡ଼ିଜିମ୍ ରହିଲେ ଇନଫର୍ଟିଲିଟିର ଚାନ୍ସେସ୍ ବଢ଼େ, ପିରିୟଡ଼ ଆବନର୍ମାଲିଟିର ଚାନ୍ସେସ୍ ବଢ଼େ। ହେଇଥିପାଇଁ ଆମେ ଇନଫର୍ଟାଇଲ୍ ୱିମେନ୍, ଯେଉଁମାନଙ୍କର ଆକ୍ଟିଭଲି ପ୍ରେଗନେନ୍ସି ପାଇଁ ସେମାନେ ଟ୍ରାଏ କରୁଛନ୍ତି ଆଉ କୌଣସି ଫର୍ଟିଲିଟିରେ ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ଥାଇରଏଡ଼ ଟେଷ୍ଟ ଅନିବାର୍ଯ୍ୟ ଆଉ ତାଙ୍କର ଠିକ୍ ଔଷଧ ସେବନ ଅନିବାର୍ଯ୍ୟ। ଏଇଥିରେ କୌଣସି କମ୍ପ୍ରମାଇଜ୍ ନାହିଁ। ଯଦି ଗୋଟେ ପ୍ରେଗନେଣ୍ଟ ୱିମେନ୍ ଫାର୍ଷ୍ଟ ଟାଇମ୍ ତାର ହାଇପୋଥାଇରଏଡ଼ିଜିମ୍ ଡାଇଗ୍ନୋଜ୍ ହେଲା, ଯେତେବେଳେ ସେ ଅଲରେଡ଼ି ଗର୍ଭାବସ୍ଥାରେ ଅଛି, ତାହେଲେ ବ୍ୟସ୍ତ ହେବାର ନାହିଁ। ଥାଇରଏଡ଼ ହରମୋନ୍ ମା ଆଉ ଶିଶୁ ଉଭୟଙ୍କ ପାଇଁ ବହୁତ ଜରୁରୀ। ଯେତେ ଶୀଘ୍ର ଆମେ ଥାଇରଏଡ଼ ଷ୍ଟାଟସଟାକୁ ନର୍ମାଲ କରିବା, ବଟିକା ସେମ୍ ରହିବ। ଯେଉଁ ଥାଇରକ୍ସିନ୍ ବଟିକା ନନ୍ ପ୍ରେଗନେଣ୍ଟ ଷ୍ଟେଟ୍ରେ ଦିଆଯାଉଛି, ସେଇ ବଟିକା ମା ପାଇଁ ଆରାମସେ ନେଇପାରିବ, ଯେଉଁଟା ପାଇଁ ଶିଶୁ ପାଇଁ ବି ସେଫ୍। କେବଳ ତାର ଭାଗ ପରିମାଣ, ଡୋଜ୍ ଗୁଡ଼ା ଚେଞ୍ଜ ହେବ। ଆଉ ଆମେ ଚାହିଁବୁ ଯେ ଯେତେ ଶୀଘ୍ର ଏଇଟା ନର୍ମାଲାଇଜ୍ ହେଇଯାଉ ପ୍ରେଗନେନ୍ସିରେ, ସେତେ ଆମର ମା ଆଉ ଶିଶୁ ପାଇଁ ରିସ୍କ କମିବ। କିଛି କିଛି କ୍ଷେତ୍ରରେ ଯଦି ରୋଗ ଚିହ୍ନଟ ନ ହେଇପାରିଲା କୌଣସି କାରଣ ଯୋଗୁଁ କିମ୍ବା ଟ୍ରିଟମେଣ୍ଟରେ ଅବହେଳା ହେଲା, ତାହେଲେ କିଛି ପ୍ରୋବ୍ଲେମ୍ ହେଇପାରେ, ଯେମିତିକି ପ୍ରି ଟର୍ମ ବେବି ହେବା, ଯେମିତିକି ପ୍ଲାସେଣ୍ଟାଲ ଆବ୍ରପ୍ସନ୍ ହେବା, ନହେଲେ ପ୍ରେଗନେନ୍ସି ରିଲେଟେଡ଼ ହାଇପର ଟେନସନ୍ ହେବା। ଏଇସବୁ ଗୁଡ଼ା ପ୍ରୋବ୍ଲେମ୍ ବି ଅନେକ କ୍ଷେତ୍ରରେ ଦେଖାଯାଇଛି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ହାଇପୋଥାଇରଏଡ଼ ଅଛନ୍ତି କିନ୍ତୁ ଆପଣଙ୍କ ଟ୍ରିଟମେଣ୍ଟ ଠିକ୍ ଚାଲିଛି, ଆପଣଙ୍କ ରିପୋର୍ଟସ୍ ଠିକ୍ ଅଛି, ଆପଣଙ୍କର ରିସ୍କ କିମ୍ବା ଆପଣ ଶିଶୁର ରିସ୍କ ଆବସଲ୍ୟୁଟଲି ନର୍ମାଲ ଲୋକ ରିସ୍କ ସାଙ୍ଗରେ ସମାନ।
বাচ্চারা কি বড়দের থেকে হাইপোথাইরয়েডিজম এই রোগটায় একটু আলাদাভাবে আক্রান্ত?
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେମିତି ବଡ଼ ଲୋକଙ୍କୁ ହାଇପୋଥାଇରଏଡ଼ିଜିମ୍ ହେଇପାରେ, ଗୋଟେ ନବଜାତ ଶିଶୁକୁ ବି ହାଇପୋଥାଇରଏଡ଼ିଜିମ୍ ହେଇପାରେ। ନବଜାତ ଶିଶୁ ଯିଏ ଜଷ୍ଟ ମା ପେଟରୁ ବାହାରିଛି, ଆଉ ଯେତେବେଳେ ଶିଶୁଟି ବଢ଼ୁଛି, ସ୍କୁଲ ଯାଉଛି, ବଡ଼ ହେଉଛି, କଲେଜ ଯାଉଛି, ଏଇ ଏଣ୍ଟାୟାର ପିରିୟଡ଼ରେ ବି ବଡ଼ ଲୋକଙ୍କ ଭଳିଆ ତାଙ୍କୁ ହାଇପୋଥାଇରଏଡ଼ିଜିମ୍ ହେବାର ରିସ୍କ ରହୁଛି। ସେମାନଙ୍କର ହାଇପୋଥାଇରଏଡ଼ିଜିମ୍ରୁ ଇମ୍ୟୁନିଟି ନାହିଁ। କେଉଁ ସିମ୍ପଟମ୍ ଦେଖିଲେ ଆପଣ ଭାବିବେ କି ମୋ ଛୁଆକୁ କାଳେ ହାଇପୋଥାଇରଏଡ଼ିଜିମ୍ ହେଇପାରେ? ଫାର୍ଷ୍ଟ ଯେମିତି ମୁଁ ଆପଣଙ୍କୁ କହିଥିଲି, ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍। ଶିଶୁଟି ଆଗରୁ ପୁରା କନସେନ୍ଟ୍ରେଟ୍ କରି ପଢ଼ୁଥିଲା, ଏବେ କିନ୍ତୁ କନସେନ୍ଟ୍ରେସନ୍ ରହୁନି, କିମ୍ବା ତାକୁ ଲେଥର୍ଜିକ୍ ଲାଗୁଛି, ଫ୍ୟାଟିଗ୍ ଲାଗୁଛି, ଖେଳାଖେଳି ସେତେ କରୁନି କି ଜଲ୍ଦି ଥକି ଥକି ପଡ଼ୁଛି, କିମ୍ବା ତାର ଗ୍ରୋଥ୍ କମୁଛି, କିମ୍ବା ପ୍ୟୁବର୍ଟି ହେବା ଟାଇମ୍ରେ, ଯେଉଁ ଟାଇମ୍ରେ ନର୍ମାଲ ପୁଅ ଆଉ ଝିଅମାନଙ୍କର ପ୍ୟୁବର୍ଟି ଚେଞ୍ଜ ଆସିବା କଥା, ସେଇଟା ଟିକେ ଡିଲେ ହେଉଛି। ତ ଏଗୁଡ଼ା ହେଲା କିଛି ସ୍ପେସିଫିକ୍ ସାଇନ୍ ଯେଉଁଟାକି ଶିଶୁଙ୍କ ଦେହରେ ଦେଖାଯାଏ, ହୁଏତ ବଡ଼ ଲୋକଙ୍କ ଦେହରେ ଏଇଗୁଡ଼ା ଦେଖା ନ ଯାଇପାରେ। କିନ୍ତୁ ଯଦି ବାପା ମାଆଙ୍କୁ ଲାଗୁଛି ଯେ ଏମିତି କିଛି ଲକ୍ଷଣ ତାଙ୍କ ଛୁଆ ଦେହରେ ଅଛି, ଦେନ୍ ଆପଣ ଆଟଲିଷ୍ଟ ଶିଶୁ ବିଶେଷଜ୍ଞଙ୍କୁ ଦେଖା କରି, ପରାମର୍ଶ କରିକି ଟେଷ୍ଟ କରାଇ ନେବା ଜରୁରୀ।
I would like to know about some of the common myths and misconceptions about hypothyroidism that people should stop believing in.
ଆଜ୍ଞା, ବୁଝି ନିଅନ୍ତୁ, ରୋଗଟି ହେଉଛି ହରମୋନର ଅଭାବ, ଆପଣଙ୍କ ଦେହରେ ତିଆରି ହେଇପାରୁନି ବୋଲି। ତ କୌଣସି ଯୋଗ, ପ୍ରାଣାୟାମ କିମ୍ବା ଡାଏଟ୍ ଏଇଟାକୁ ରିପ୍ଲେସ୍ କରିପାରିବ ନାହିଁ। ଏଇଟାକୁ କେବଳ ଆଉ ଗୋଟେ ହରମୋନ ହିଁ ରିପ୍ଲେସ୍ କରିପାରିବ, ଯେଉଁଟା ଆପଣ ବାହାରୁ ନେଉଛନ୍ତି। ସେକେଣ୍ଡ ମିଥ୍ ହେଲା, ହାଇପୋଥାଇରଏଡ଼ିଜିମ୍ କେବଳ ସ୍ତ୍ରୀ ଲୋକଙ୍କୁ ହୁଏ। ଏଇଟା ବି ସମ୍ପୂର୍ଣ୍ଣ ଭାବରେ ଭୁଲ। ନବଜାତ ଶିଶୁଠୁ ଆରମ୍ଭ କରିକି ଆଡଲ୍ଟହୁଡ଼ରେ ପୁରୁଷ ଲୋକଙ୍କୁ, ବୟସ୍କ ଲୋକଙ୍କୁ, ସମସ୍ତଙ୍କୁ ହାଇପୋଥାଇରଏଡ଼ିଜିମ୍ ହେଇପାରେ, ଏସ୍ପେଶାଲି ଯେତେବେଳେ ତାଙ୍କ ରିସ୍କ ଅଧିକା ଥାଏ। ନେକ୍ସଟ ମିଥ୍ ହେଲା, ଆମେ ଥରେ ବଟିକା ଖାଇଲୁ, ଆମ ରିପୋର୍ଟ ନର୍ମାଲ ହେଇଗଲା, ଆମର ରୋଗ ଭଲ ହେଇଗଲା, ଆମେ ଆଉ ଔଷଧ ନେବା ଦରକାର ନାହିଁ। ହାଇପୋଥାଇରଏଡ଼ିଜିମ୍ଟା ଆପଣଙ୍କର ଦେହରେ ଯେମିତି ରୋଗ ଆରମ୍ଭରୁ ହରମୋନ୍ ଅଭାବ ରହୁଛି, ଯେଉଁଦିନ ଆପଣ ବଟିକା ବନ୍ଦ କଲେ ସେଇ ଅଭାବଟା ପୁଣି ଦେଖାଯିବ। ସେଇଥିପାଇଁ ଟ୍ରିଟମେଣ୍ଟ is life long, ଔଷଧ ବନ୍ଦ ହେଇପାରିବ ନାହିଁ। କିନ୍ତୁ ଏଇଟା ପରାମର୍ଶ କରିକି ଆପଣଙ୍କର ଡୋଜ୍ ଟାଇଟ୍ରେସନ୍ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କର ବଢ଼ୁଥିବା ବୟସ, ଓଜନ, ମେଦବହୁଳତା କିମ୍ବା ଅଲଗା କୌଣସି ହାର୍ଟ କିମ୍ବା ବ୍ରେନ୍ ରୋଗ, ଏଇସବୁରେ ଡୋଜ୍ଟା ଟିକେ ଚେଞ୍ଜ ହୁଏ। ଯେମିତିକି ପ୍ରେଗନେନ୍ସି ହେଇଗଲା ଗୋଟେ ଫିମେଲର, ତ ସେଇଟା ହିସାବରେ ଡୋଜ୍ ଚେଞ୍ଜ ହେବ, ଔଷଧ ବନ୍ଦ ହେବ ନାହିଁ।
ହାଇପୋଥାଇରଏଡିଜିମ୍ ବିଷୟରେ ବହୁତ ଲୋକଙ୍କର ଯେଉଁ ଭ୍ରାନ୍ତ ଧାରଣା, ତାକୁ ମଧ୍ୟ ଦୂର କରିବା ପାଇଁ ସାର୍ ନିଶ୍ଚୟ ପ୍ରୟାସ କଲେ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଉପଦେଶ ଦେଲେ ଯେ ଆକ୍ସିଡେଣ୍ଟାଲି ହେଉ, ଇନସିଡେଣ୍ଟାଲି ହେଉ ବା ଆପଣଙ୍କର କୌଣସି ଲକ୍ଷଣ ଦେଖି ଆପଣ ନିଜେ ଡାକ୍ତର ପାଖକୁ ଯାଇ ବା ପରିବାରଙ୍କର କୌଣସି ଲୋକଙ୍କର ପରାମର୍ଶ କ୍ରମେ ଯାଇ ଯେତେବେଳେ ଜାଣୁଛନ୍ତି ଏବଂ ଡୋଜ୍ ଥରେ ଟାଇଟ୍ରେଟ୍ କରିବା, ମାନେ କମ୍ ବହୁତ କରିକିରି ଯେତେବେଳେ ଆମେ ଡୋଜ୍ ଫିକ୍ସ କରିଦେଲେ, ତାପରେ ଜୀବନ ସାରା ଖାଇବା ପାଇଁ ଦରକାର, ଏ କଥା ମଧ୍ୟ ଜାଣି ରଖନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ପ୍ରଶ୍ନ ଆହୁରି ରହିଲା, କାରଣ ଥାଇରଏଡ଼ ଖାଲି ହାଇପୋଥାଇରଏଡ଼ିଜିମ୍ ନୁହଁ, ହାଇପୋଥାଇରଏଡ଼ିଜିମ୍ ସାଙ୍ଗରେ ଆଉ ଗୋଟିଏ ହାଇପରଥାଇରଏଡ଼ିଜିମ୍ ମଧ୍ୟ ଅଛି। ମୁଁ ଚାହିଁବି ଆଗାମୀ ଅଧ୍ୟାୟରେ ସାର୍ଙ୍କୁ ସାଙ୍ଗରେ ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେବା ଏବଂ ହାଇପରଥାଇରଏଡ଼ିଜିମ୍ କିଛି କମ୍ କଥା ନୁହେଁ, ତାର ମଧ୍ୟ ବହୁତ ପ୍ରଶ୍ନ ଆପଣମାନଙ୍କ ମନରେ ଥିବ, ସେ ବିଷୟରେ ଆପଣମାନଙ୍କୁ ଜ୍ଞାନ ଦେବେ ସାର୍ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ନମସ୍କାର।
ନମସ୍କାର।